ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ତ ରଜ ଚାଲିଛେ, ଆଉ କାଲିର ଭିଡ଼ିଓ ଥିଲା ଏଇଟା। ଆଉ କାଲି ସଂକ୍ରାନ୍ତି ଥିଲା, ମୁଇଁ କହିଥିଲି। ଆଉ ମୁଇଁ ରାନ୍ଧିଥିଲି ଏଇଟା ଭାତ ତୁନ୍ ସବୁ। ତ ଏମାନେ ଖଲି ତୁ ଖାଇମୁ ବେଲେ, ଆଉ ସ୍ୱାତି ଶ୍ରୁତି ଖଲି ତୁ ଖାଉଛନ୍। ଏଇଟା ବେଲାକେ ମୁଇଁ କାଲିର ଅଧା ଦୂର ତକ୍ ଭିଡ଼ିଓ ଦେଇଥିଲି, ଆଉ ଅଧା ଖାଇବାରଟା ମାନେ ଭିଡ଼ିଓ କରିଥିଲି ଏଇଟା। ତ ମୁଇଁ ନା ଦେଇଥିଲି ବେଲେ ଆଜିର ଭିଡ଼ିଓରେ ଦେଇନେଇଛେଁ। ଆଉ ଦେଖୁନ୍, ଏଇଟା ତ ପୁରା 4, 4:30 ହେଲା କି ଆମର ଆଡ଼େ ଏତେ ଧୁକାଗଡ଼ି କଲା, ଧୁକାଗଡ଼ି କଲା। ତାରପରେ ବର୍ଷା ବି ବହୁତଟେ ବର୍ଷିଲା, ବନେ ଅଧା ଘଣ୍ଟା ବର୍ଷା ହେଇଛେ। ଆଉ ବର୍ଷା ହେଲା ଯେ ଟିକେ ଭଲ୍ ଲାଗ୍ଲା। ଏନ୍ତା ଗରମ ଲାଗୁଥିଲା ଯେ ଆପଣମାନଙ୍କର ଆଡ଼େ, ସମସ୍ତଙ୍କ ଆଡ଼େ ତ ଆମର ପଶ୍ଚିମ ଓଡ଼ିଶା ସାରା ପୁରା ଏନ୍ତା ଲାଗୁଛେ, ସଭେ କହୁଛନ୍। ତ ଦେଖୁନ୍, ଭଲ୍ ଲାଗ୍ଲା। ଧୁକାଗଡ଼ି ଆସ୍ଲା ଯେ ଏନ୍ତା ଗଛ୍ ମାନେ ହଲୁଥିଲା। ଆଉ ଏଇଟା ଯାଉଛେ ଏଇ ସୋଭିତ ନା ମାନବାର୍, ରୋଡ଼କେ ଯାଇକି ଠିଆ ହଉଛେ, ପବନ ଥି ଭଲ୍ ଲାଗୁଛେ, ଭଲ୍ ଲାଗୁଛେ ବୋଲିକରି। ଆଉ ଏଇଟା ମୁଇଁ ଡାକଲି ଫେରି ଆ ବୋଲି, ତ ପଲେଇ ଆଇଲା। ଆଉ ଫେର୍ ମ୍ୟାଗି ଖାଇମି ବୋଇଲା। ଆଉ ମ୍ୟାଗି ତ ଖାନା ହେଲା ନା ଚଲେ, ଆରୁ ଏଇଟା ନା ଖାଉଥେ 2-4 ଦିନ ହେଲାନ। ତ ବନେଇ ବୋଲଛେ ସ୍ୱାତିକେ। ଆଉ ଆମର ସସ୍ ସରିଯାଇଛେ, ଟମାଟୋ ସସ୍ ନାଇନ, ତ ହେନ୍ତେ କରି ଖାଇନେମି ବୋଇଲା। ଆର୍ କଦେଲ କେଣାଟେ 10 କିଲୋ ଆମର୍ ଧୁକାଗଡ଼ିନୁ। ଆଉ ଏଇଟା ନଡ଼ିଆ ଥିଲା, ତ ନଡ଼ିଆକେ ଏଇଟା କାଟୁଛୁଁ ଆମେ ଶ୍ରୁତି ସାଙ୍ଗେ ଦୁଇ ଜଣ ଏଇଟା ପିଠା କରବାର୍ ଲାଗି। ସେ ଯେନ୍ କହିଥିଲି ପୋଡ଼ପିଠା, ସକାଲେ ଅଧା ଚକେଲ କରିଥିଲି ଆଉ ଚା ପିଠା ପୋଡ଼ାବାର୍ ଲାଗି। ତ ବର୍ଷା ହେଇଯାଇଛେ, ଆଉ ଚୁଇଲଟା ଯେନୁ ଅଛି ଆମର୍ ସେନୁ ପାଏନ୍ ପଡ଼୍ସି ବେଲେ ନାଇଁ କରି ବନି ଚୁଲି। ଦେଖୁନ୍ କେନ୍ତା ବର୍ଷା ହଉଛି ଯେ ମୁଇଁ ଭିଡ଼ିଓ ଟିକେ କରି ପକେଇଥିଲି ଏଇଟା। ଆଉ ଆଜିକା ଏତ୍କି ବର୍ଷା ହେଇକରି ବି ବହୁତ ଗରମ ଲାଗୁଛେ। ତ କାଲି ସଂକ୍ରାନ୍ତି ଥିଲା ଆଉ ବର୍ଷିଲା ଆଜି ବି ବହୁତ ଭଲ୍ ହେଲା। ବର୍ଷାକେ ସମସ୍ତେ ଟାକିଥିଲେ। ଦେଖୁନ୍ କେନ୍ତା ବର୍ଷୁଛେ ଯେ। ଆଉ ଏଇଟା ଗାଏ ଦାମୁର୍ ମାନେ କେନ୍ କେନୁ ଥିଲେ ଯେ ଦୌଡ଼ି ଦୌଡ଼ି ଯାଉଛନ୍। ତ ଗାଁର ଭିଉ ମାନେ ଏନ୍ତା ପେନ୍ ବର୍ଷା ଥି ଇହାଦେ ଯେନୁ ଯାହିଁ ଚରୁଥିବେ, ଏଇଟା ଗାଏମାନେ ଆସୁଛନ୍। ଆଉ ତାର୍ପରେ ଆମେ ପିଠା କରବାର୍ ଲାଗି ଏଇଟା ରେଡ଼ି କଲୁ। ତ ପିଠଉ କାହିଁ ଖରାପ ହେଇଯିବା ବୋଇଲି, ଆମିଲ୍ କାହିଁ କରବା, ଫିର୍ କାହିଁ ଫିକିନେମି ବୋଇଲି। ଆଉ ଭଲ୍ ହେଇଥିଲା ପିଠଉ, ତ ଅଲଗା ରଖିନେଇଥିଲି ନୁନ୍ ନା ଦେଇକରି। ନୁନ୍ ଦେଲେ ତ ଭଲ୍ ନା ହୁଏ, ସେଟା ଆମିଲ୍ ହେଇଯାଏସି। ତ ଏଥି ଲଗାବାର୍ ଲାଗି ନଡ଼ିଆ, ମୁଗଫଲି ଆଉ ଏଇଟା ପିଠଉକେ ବାହାର କରଉଛେଁ ମୁଇଁ। ତ ଏଥି ଗୁଡ଼୍ ଦେମି ଆଉ ପାନମହୁରି, ତାପରେ ଇଲାଚି ଟିକେ ଦେମି, ହେନ୍ତା କରି କର୍ସି ମୁଇଁ ଯେବେ ଯେନ୍ତା। ଆଉ ଜୁଏଥି ତ ଭଲ୍ ହେସି ଯେ ଜୁଏ ତ ନାଇଁନ, କାଁ କର୍ମା, ଆଉ ଗ୍ୟାସ୍ କରିନେମା ଯେନ୍ତା ହେବା। ତ ଗୁଡ଼୍ ଏତ୍କି ଦେମି, ବେଶୀ ନା ଥାଇ ପିଠଉ। ଆଉ ଏଇଟା କଢ଼େଇଥି ପାଏନ୍ ଦେଇକରି ଗୁଡ଼୍, ଆପଣମାନେ ତ ଜାଣିଥିବେ, ଫେର୍ ବି ଟିକେ ସେୟାର କରିନଉଛେଁ ମୁଇଁ। ତ ଦେଖୁନ୍, ଆଉ ଜୁଏ ହେଲେ ଯାଇକିରି ଖାଲି ପିଠା ପୁଡ଼ି ବନବା ଯେ ବୋଲିକିରି ଅଧା ବଲସନ୍। ତ ଜୁଏ ନା ହେଲେ ବି ଇଥି ହେଇ ଆସି। ଅଧା ପ୍ରେସର୍ କୁକର୍ ଥି ବି ଦେସନ୍। ତ ପ୍ରେସର୍ କୁକର୍ ଥି ହିଟାବାରଟା ମୁସ୍କିଲ୍ ଆର୍ ମତେ ବହୁତ ଫଟଫଟିଆ ଲାଗ୍ସି, ତ ମୁଇଁ ନା କରେ ପ୍ରେସର୍ କୁକର୍ ଥି। ଆଉ ମୁଇଁ କଢ଼େଇ ଇଟା କରିନେସି। ଆଉ ଦେଖୁନ୍, ପାନମହୁରି ଇଥି ସବୁ ଦେଇକରି ସାନି ସୁନା ନେମି। ଆଉ ଡାଇରେକ୍ଟ ହେ ଗୁଡ଼୍ ପାଏନ୍ ଫୁଟିଗଲେ ହେ କଢ଼େଇ ଥି ଦେଇକରି ଘାଣ୍ଟମି ତାପରେ ଜତନି। ତ ଦେଖୁନ୍, ଏଥି ଦେଇକରି ଘାଣ୍ଟଲି ଏଇଟା, ଆଉ ଜତନି ହେଇଗଲାନ, ଆଉ ଟିକେ ଘଣ୍ଟା ଲାଗ୍ବା। ତ ପିଠାର ରେସିପି ଆର ଥର ମୁଇଁ ଦେଇଥିଲି, ଆଉ ଫେର୍ କେତେ ଦେମି ଥରକା ବୋଇଲି, ଆଉ ପୁରା ନାଇଁ ଦିଏନ, ହେନ୍ତା ଟିକେ ଟିକେ ଦେଖେଇ ନେଲେ ହେବା ବୋଇଲି। ଆଉ ଏଇଟା କରୁଛେଁ। ତ ଏନ୍ତା ପିଠା ପୁଠି ସବୁଦିନ କିଏ କରିକରି ଖାଇ ପାରୁଛେ? ଆଉ ରଜ ପୋଡ଼ପିଠା ଗୁଟେ କର୍ମା ବୋଇଲୁ, ରଜ ମାନୁ କି ନା ମାନୁ, ପିଠାଟେ ପୋଡ଼ପିଠା ଟିକେ କର୍ମା ବୋଇଲୁ, ଆଉ ଏଇଟା କରୁଛୁଁ। ତ ଇ କରେଇଥି ମୁଇଁ ତେଲ୍ ଟିକେ ଦେଇନେଇଛେ, ଘି ଦେଲେ ଭଲ୍ ହେସି, ତ ବାକି ଛୁଆମାନେ ଘି ପସନ୍ଦ ନା କରନ୍। ତ ଏଥି ସେ ଜତନିକେ ଦେଇକରି ଇଟା ଗ୍ୟାସ୍କେ ସ୍ଲୋ କରିନେମା, ସିମ୍ ନ ରଖିନେମା, ଆରୁ ବନି ଘଣ୍ଟେ ପାଖାପାଖି ଲାଗିଯିବା ଏଇଟା। ତ ଦେଖୁନ୍, ଜତନି ଖଟା ପିଠା ଭଲ୍ ଲାଗ୍ସି, ବାକି ସୋଜ୍ ଯେନ୍ ପିଠଉକେ ଡାଇରେକ୍ଟ ଗୁଲି ଗୁଲା କରି ଦେଇନେସନ୍, ହେନ୍ତା ପିଠା ଟିକେ ଫୁଲି ଆସି, ସେ ଆମର୍ କଢ଼େଇ ପିଠା, ମୁଟା ପିଠା ଯେନ୍ ହେସି ହେନ୍ତା ବାଗି ଲାଗ୍ବା। ଏଇଟା ପୁରା ପୁଡ଼ାଲା ପିଠା ଯେନ୍ତା ଲାଗ୍ସି ହେନ୍ତା ଲାଗ୍ସି। ମୁଇଁ ଆଉ ବହୁତ ଥର କରିଛେଁ ଏନ୍ତା ପିଠା। ତ ଆପଣମାନେ କେନ୍ତା କରି କରସନ୍ ଯେ କମେଣ୍ଟ କରି କରି କହେବେ ଆଉ ବତାବେ, ଯଦି ନୂଆ କରି କେନ୍ତେ ଜାନସନ୍ ବେଲେ। ଏଥି ଗୁଡ଼୍ ଟିକେ ନା ଲାଗଲେ ଭଲ୍ ନାଇଁ ଲାଗେ, ତ ଗୁଡ଼୍ ମୁଇଁ ଦେଲି ଆଉ ନୁନ୍ ଟିକେ ବି ଦେଇଥିଲି, ଆଉ ସବୁ ନାଇଁ ଦେଖେଇନ। ଆଉ ଏଥି ସମାନ କରି ନଉଛେଁ, ତାର୍ ଉପରେ ଫେର୍ ଆଗୁରାଦୁ ଏଥି ନଡ଼ିଆ ମୁଗଫଲି ସବୁ ଦିଆ ହେଇଛେ, ଆଗୁରାଦୁ ନଡ଼ିଆ ଦେଇ ନଉଛେଁ ଉପରେ, ଅଗଲି ଥିଲା ଯେ। ତ ଦେଖୁନ୍, ଏଥିର୍ ଉପରେ ପତର୍ ଦେଇକରି ଯଦି ଜୁଏ ଦେଇଥିତି ବେଲେ ଆଉ ଟିକେ ଭଲ୍ ଭାବେ ଭଲ୍ ହେଇଥିତା। ତ ନାଇଁ ହେଇପାର୍ଲା, ଆଉ କାଁ କର୍ମା? ଆଉ ବର୍ଷା ନାଇଁ ହେଇଥିତା ବେଲେ କରିଥିତି ଆଉ ସବୁ ଦେଖେଇଥିତି।
ତ ବର୍ଷା ହେଇଗଲା ଆରୁ ବର୍ଷା ଥି ଫେର୍ କେତେ ରାଏତ୍ ହେଇଯାଇଥିଲା ନ, ଆର୍ ଆମର୍ ଇନ ଲାଇନ୍ ବି ନାଇଁନ। ତ ହେଇଗଲା ଆମର୍ ପିଠା। ଦେଖୁନ୍, ପିଠା ଏନ୍ତା ହେଇଛେ, ଉଲ୍ଟାଲୁ ଆଉ କେନ୍ତା ହେଇଛେ ଦେଖୁନ୍। ଆଉ ଭଲ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ତ ଏଇଟା ଖାଏବାର୍ ଲାଗି ବି ଭଲ୍ ଏ। ସବୁଦିନ କରି କରି ଏନ୍ତା ଜିନିଷ୍ ମାନେ ଖାଇ ନାଇଁ, ବାକି ଚକେଲ୍ ଇଟଲି ଆମେ ସବୁଦିନ କରି କରି ଖାଇ ପାରୁଛୁଁ। ଆଉ ପୋଡ଼ପିଠା ସବୁଦିନ ସବୁବେଲେ କିଏ କରି କରି ଖାଇ ପାରୁଛେ? ତ ଏଇଟା ମୁଇଁ ଫେର୍ ସକାଲୁ ଆଜି ଆଉ କାଟୁଛେଁ ପିଠାକେ, ଛୁଆମାନେ ଖାଏମୁ ବୋଇଲେ ଯେ ତା କରି କାଟି ନଉଛେଁ ଦେଖୁନ୍। ପୋଡ଼ି ଯାଇଛେ ଆରେ ସାଇଡ଼୍ଟା, ତ ଟିକେ କାଟବାର୍ ଲାଗି ଛିଡ଼ାବାର୍ ପଡୁଛେ, ନହେଲେ ଜଲ୍ଦି ଗଲା ହେଇଯାଏସି। ଆଉ ନା ପୋଡ଼ିଲେ ବି ଭଲ୍ ନୁହେଁ ପୋଡ଼ପିଠା, ଆଉ ନା ପୋଡ଼ିଲେ କେନ୍ତା ହେବା? ତ ଭଲ୍ ହେଇଥିଲା ଫେର୍ ବି, ଯେନ୍ତା ବି ହେଇଥିଲା କଢ଼େଇଥି ବିନା ଜୁଏଥି ଦେଖୁନ୍। ଆଉ ଆଗର୍ ଲୁକେ ତ ସମସ୍ତେ ଏନ୍ତା ଜିନିଷ୍ କରି କରି ଖାଉଥିଲେ, ପୁଡ଼ାଲା ପିଠା, ତାପରେ ଗୁଡ଼ର ଜିନିଷ୍ ବେଶୀ ଖାଉଥିଲେ, ତ ତାକର୍ ଦିହେଁ ବେମାର୍ ସେମାର୍ କିଛି ନା ହଉଥେ। ଆଉ ଇହାଦେ ଯେତେ ଜିନିଷ୍ ମିଲୁଛେ, ନୂଆ ନୂଆ ଜିନିଷ୍ ମାନେ ଯେନ୍ଟା ଆମେ ନାଁ ଶୁନିଥିମା, ନାଇଁ ଜାନିଥିମା, ସେ ଜିନିଷ୍ ମାନେ ଆମକୁ ଖାଇବାର୍କେ ପଡୁଛେ। ତ ସେଥିର୍ଲାଗି ସେଟା ମାନେ ଖାଇକରି ଆମକୁ ବେଶୀ ବେମାର୍ ସେମାର୍ ହଉଛେ। ଆଉ ଫେର୍ ଏଇଟା ଶ୍ରୁତି ରୁଟି ବେଲୁଥିଲା ଏଇଟା, ଆଉ ରୁଟି ଫେର୍ କଲୁ ଆମେ। ତ ରୁଟି ଅଗଲି ହେଇଥିଲା ଆଉ ରୁଟି ନୁଡ଼ଲ୍ସ ବନାମୁ ବେଲେ ରୁଟି ରଖି ଚାର୍ ପାଞ୍ଚଟା ଅଗଲି ହେଇଥିଲା। ତ ଏଇଟା ବନ୍ଧାକୋବି ଆନିଥିଲେ ବେଲେ ବନ୍ଧାକୋବି ଆଉ ଉଇଲ୍ ଦେଇକରି ସନ୍ତଲୁଛେ। ଆଉ ଏଇଟାକେ ପାତଲଘଣ୍ଟା ଟିକେ ଗ୍ରାଇଣ୍ଡିଙ୍ଗ କରିକରି ଦେଇନେବୁ ବୋଇଲେ ସସ୍ ନାଇନ ବେଲା ଯେ, ଆଉ ସସ୍ ସରିଯାଇଛେ ଅନେଇ ବେଲେ ଯାଇକିରି ଗୁଟେ। ତ ଇହାଦେ ଖରାର୍ ଲାଗି କିଛି କାମ୍ କରବାର୍କେ କିଛି କେ ଭଲ୍ ନାଇଁ ଲାଗ୍ବାର୍। ଆଉ ଦେଖୁନ୍, ଏଟା ରୁଟି ନୁଡ଼ଲ୍ସ ଆଉ ଏଟା ଭଲ୍ ଲାଗ୍ସି, ଛୁଆମାନେ ଖାଏସନ୍ ତ ବନାଲେ। ଆଉ ଭଲ୍ କଲର୍ ହେଇଛେ ସସ୍ ନାଇଁ ଦେଲେ ବି, ଆଉ ଖଟା ଖଟା ଲାଗୁଥିଲା, ଭଲ୍ ବି ଲାଗୁଥିଲା। ମତେ ଟିକେ ଦେଇଥିଲେ, ମୁଇଁ ଖାଇଲି। ଆଉ ଏଇଟା ସେ ନାନା ଆଇଥିଲେ, ମୋର୍ ନାନା ଶାଶ୍, ତ ସିଙ୍ଗଡ଼ା ଆଣିଥିଲେ ଛୁଆମାନଙ୍କର୍ ଲାଗି। ଆର୍ ସୋବି ଦିଟା ବାହାର କରିଛେ ଖାଏମି ବୋଲି। ଆଉ ଇହାଦେ ମୁଇଁ ଲଗେଇନେଲିନ ଚାଉଲ୍, ତ ମୋର୍ ଭାତ୍ ଫୁଟୁଛେ। ଆଉ ଆଜିକା ମୁଇଁ ରାନ୍ଧିଛେଁ, ପିଠା ବି ଦୁଇ ଖଣ୍ଡ ବି ରହିଯାଇଛେ, ଏଇଟା ସବୁ ଖାଇଲୁ। ଆଉ ତ ଏଇଟା ମୁଢ଼ି ଆନିଛେ ସାନବା ଶୋଭିତ୍, ମୁଢ଼ି ସାନ୍ମି ବୋଲଛେ। ମୁଢ଼ି ଏନ୍ତା ଚନା ଝୋଲ୍ ଦେଖିଲେ ଏଇଟା ସାନସି। ଆଉ ଏଇଟା ଫିର୍ ମୁଇଁ ତୁନ୍ ଶାଗ୍ କାଟୁଛେଁ, କୁନ୍ଦ୍ରୁ ଥିଲା ଆଉ ମୁନଗା। ଦେଖୁନ୍, ଏଇଟା ଆମର୍ ବାରି ଗୁଟେ ଗଛଟେ ଆମେ ଜଗେଇଛୁଁ, ତ ହେନ୍ତା ଛଅ ସାତଟା ମୁନଗା ଫଲିଥିଲା ବେଲେ ମୁଇଁ ଆଉ ଦିନେ ରାନ୍ଧିଥିଲି, ଆଉ କାଲି ତରକାରୀ ଥିଲା ଲଗେଇଥିଲି, ଆଉ ଆଜି କାଲିଟା ଥିଲା ଯେ ଫେର୍ କାଟୁଛେଁ, ଆଲୁ ମୁନଗା ଝୋଲ୍ କର୍ମି। ଆଉ ଭଲ୍ ମୁନଗା ଭଲ୍ ଲାଗ୍ସି। ତ ଆପଣମାନେ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ। ତ ଏଇଟା ଫିର୍ ବାରି ଆଡ଼କେ ଟିକେ ଗଲି, ମୁଇଁ ଲେସୁଙ୍ଗା ପତର୍ ନେଇଯାଇଥିଲି, ପୁଟଲ୍ ଥିବା କେଁ ବୋଲି ଦେଖିଗଲି, ତ ପୁଟଲ୍ ନାଇଁ ଫଲବାର୍ ଇହାଦେ ହେତେ, କାଁ ଉଷୋ ହରମୋନ୍ ମରା ଲାଗ୍ବା। ଆଉ ମଝି ବାହାରୁଥିଲା ବନେଇ ଗୁଡ଼ାଦୁ। ତ ଏଇଟା ସବୁ ଆମର୍ ମାଇଁ ନେଇଛନ୍, ଫୁଲିଆରା ବନେଇଥିଲେ ଯେ। ଆଉ ତାପରେ ମୁଇଁ ରାନ୍ଧିଛେଁ ମୁନଗା ଆଲୁ ତରକାରୀ, ମୁନଗା ଆଲୁ ଝୋଲ୍, ଆଉ ବେସାର୍ ଦେଇକରି ରାନ୍ଧିଛେଁ, ସୋର୍ଷୋ ବେସାର୍। ଆଉ ଭାଜିଛେ କୁନ୍ଦ୍ରୁ ଆଉ ଆଲୁକେ ଭଜା କରିଛେଁ, ଆଉ ଦାଏଲ୍ ବି ଲଗାମି। ଆଉ ସେ ଲେଥା ରାନ୍ଧିଥିଲେ ବେଲେ ସେ ଫେର୍ ଆନିଛନ୍। ଆମେ ହେନ୍ତା ଦିଆ ଦୁଇ ହେସୁଁ, ଯେନ୍ ତୁନ୍ ତୁନା ଜାଣା ହେନ୍ତା ଅକଲିଆଟା ରାନ୍ଧଲେ। ଆଉ ଏଦେ ଭାତ୍ ସବୁ ମୋର୍ ହେଇସାରିଲାନ। ଆଉ ବେଶୀ ଭିଡ଼ିଓ ବି ଲମ୍ବା ନାଇଁ କରେ ବୋଲିକରି ମୁଇଁ ସକାଲୁ ପୁରା ଯେତ୍କି ଭିଡ଼ିଓ କରବାର୍ କଥା କର୍ସି, ଆଉ ପୁରା ରାତ୍ ତକ୍ ବହୁତ୍ ହେଇଯିବା ବୋଲିକରି ନାଇଁ ଦିଏ। ତ ଏଇଟା ମୁଗ୍ ଦାଏଲ୍କେ ଏଇଟା ମୁଇଁ ଭାଜୁଥିଲି, ଶୋଭିତ୍ ମନ ଛଡ଼େଇ ନେଇଛେ ଚାମଚଟା, ତାପରେ ହଲଉଛେ। ଆଉ ମୁଗ୍ ଦାଏଲ୍ ଟିକେ ଲଗାମି ଆଜିକା। ଆଉ ତାପରେ ଇ ଆମର୍ ଯେନ୍ ଘର୍ ଅଛେ, ଘରର୍ ଏଇଟା ସଫାସୁଫି ସବୁ ଇଆଡ଼୍ ସିଆଡ଼୍ ହେଇଥିଲା ବେଲେ ଏଇଟା ଥାବେ ଥାବେ ସବୁ ରଖିନେସୁଁ ବୋଇଲୁ, ଆଉ ଶ୍ରୁତି ସାଙ୍ଗେ ଏଇଟା ସବୁ ରଖୁଛୁଁ। ତ ଦେଖୁନ୍, ଆଉ ଖରା ଲାଗି କିଛି କାମ୍ କରବାର୍କେ ମନ୍ ନାଇଁ ଲାଗ୍ବା। ଆଉ ଛୁଟିଟା ସରିଯିବା, ଫେର୍ ଛୁଆମାନେ ତ ପଲାବେ। ଆଉ ତାପରେ ବନ୍ଧା ବୁନ୍ଧି ବେଶୀ ନାଇଁ ଲାଗେ, ଛୁଆମାନେ ଅଛନ୍ ଯେ ପଡୁଛେ ସବୁ ଜିନିଷ୍ ପତର୍। ତ ଦେଖୁନ୍, ହେନ୍ତା ରଖିନେଲୁନ। ଆଉ ଇହାଦେ ରନ୍ଧାବଢ଼ା ସରିଛେ, ବାଜିଛେ 11। ମୁଇଁ ଟିକେ ଘର୍ ଘୁରା ବନେଇ ନେସି ବେଲି। ତ ଆଜିର ଭିଡ଼ିଓ ଇନୁ, ଆଉ ଗୋଟେ ଭିଡ଼ିଓରେ ଫିର୍ ଭେଟ୍ ପଡ଼ମା।